Now let's start with prelims. ପ୍ରିଲିମ୍ର ସିଲାବସ୍ରୁ ଆମେ ଆରମ୍ଭ କରିବା, ହେଲା। ପ୍ରିଲିମ୍ର ପେପର ୱାନ୍ ଯେଉଁଟା ଆମେ କହୁଛନ୍ତି, ଯେଉଁଟା ତୁମକୁ ଯେଉଁ 200 ମାର୍କସଟା ତୁମକୁ କ'ଣ କରିବ, ରାଙ୍କିଙ୍ଗ ଡିସାଇଡ଼୍ କରିବ ବା କଟ୍ ଅଫ୍, ରାଙ୍କିଙ୍ଗ ତ କହିବାନି, କଟ୍ ଅଫ୍ କହିବା, ତୁମକୁ ଟିକେଟ୍ ଦେବ ମେନ୍ସ ପାଇଁ। ତୁମେ କ'ଣ ପଢ଼ ଆଉ ଏଇଟା ଏକ୍ଜାକ୍ଟଲି କେମିତି କାମ କରେ ତୁମକୁ ମୁଁ କହିବି। ୱାନ୍ ପେପର ସେଭେନ୍ ୱାର୍ଲଡସ୍, ମାନେ ବୁଝିପାରୁଛ? Seven, 1, 2, 3, 4, 5, 6, 7, and this is the paper that decides your cutoff. This paper gives you the ticket, right? ଏଥିରେ କ'ଣ କ'ଣ ଅଛି? କରେଣ୍ଟ ଆଫେୟାର୍ସ ଅଛି, national, world, Odisha level, history and freedom movement ଅଛି, ପ୍ଲସ୍ ଓଡ଼ିଶା ବାଲା ଯେଉଁଟା ମୁଁ କହୁଛି, then Indian and world geography and Odisha geography, polity, governance ଅଛି, ଓଡ଼ିଶା ଆଗେନ୍ ତୁମକୁ ଇଏ କରିବାର ଅଛି, ଇକୋନୋମିକ୍ ଆଣ୍ଡ ସୋସିଆଲ ଡେଭଲପମେଣ୍ଟ ଅଛି, ଏନଭାୟରମେଣ୍ଟ ଆଣ୍ଡ ଇକୋଲୋଜି ଅଛି, ଆଣ୍ଡ ଜେନେରାଲ ସାଇନ୍ସ ଅଛି, ରାଇଟ୍? ତ ଏଇଟା ହେଲା syllabus. 200 marks, 2 hours, objective types MCQs ଆସିବ। This is the only prelim paper that counts towards the cutoff. ଏଇଟା କଟ୍ ଅଫ୍ ଦିଏ। ମୁଁ ଯେମିତି ଅଲରେଡ଼ି କହିଦେଲି, CSAT ତୁମକୁ କ୍ୱାଲିଫାଏ କରିବାକୁ ପଡ଼େ କେବଳ। ସେକେଣ୍ଡ ପେପରଟା ଯେଉଁଟା ପ୍ରିଲିମ୍ସର ସେକେଣ୍ଡ ପେପରଟା କ୍ୱାଲିଫାଇଂ, 33% ରଖିଲ ମାନେ 200ରୁ 66 ରଖିଲ, you are there. ତ ଏଇ ଯେଉଁ ପ୍ରିଲିମ୍ସ ଅଛି, your NCERT base class 6 to 12 covers most of it. Then Odisha ଲେୟରଟା ତୁମକୁ ଦେଖିବାର ଅଛି along with current affairs. ଜଣେ ଯଦି ପ୍ରପରଲି NCERT foundation ନେଇଯିବ 6 to 12, Odisha perspective questions, Odisha perspective ଟପିକ୍ସକୁ cover କରିଦେଲା, କରେଣ୍ଟ ଆଫେୟାର୍ସକୁ କଭର କରିଦେଲା, ଦେନ୍ ପ୍ରିଲିମ୍ସ କ୍ଲିୟର। ତମକୁ ଏତିକି ଦେଖାହେଉଛି ଏଠି, ବଟ୍ ତମକୁ ଯଦି ଏଇ ଟାଇପ୍ର ତମେ ଡିଭାଇଡ଼ କରିନେବ, ତମର କ୍ଲିୟର ହେଇଗଲା। Notice how much of this you already met in school. The base is half built already. ତାମାନେ ତମେ ଅଲରେଡ଼ି ସ୍କୁଲରେ ବହୁତ ସାରା ଜିନିଷ ପଢ଼ିଛ, ତମକୁ ରିକଲେକ୍ଟ କରିବାର ଅଛି। ତମକୁ କ'ଣ ପଢ଼ିବାର ଅଛି କହିଲି, ତା ସହିତ ପଢ଼ି ସାରିଲା ପରେ ଏକ୍ଜାମରେ କେମିତି କ୍ୱେଶ୍ଚନ୍ସ ଆସେ ତମକୁ କହିଲି। Now let's move on to the next slide. ଏଟା ହେଉଛି ପ୍ରିଲିମ୍ସର ସେକେଣ୍ଡ ପେପର। ପ୍ରିଲିମ୍ସଟାକୁ ଦୁଇଟା ପେପରରେ ଡିଭାଇଡ଼ କରାହେଇଛି। ଗୋଟେ ତ ମୁଁ କହିଲି GS paper 1, ଯେଉଁଟା ତୁମକୁ ଦେଖେଇଦେଲି, history, geography, Indian polity, current affairs, science and tech, ସେଟା ଦେଖିଲ। ନେକ୍ସଟ ପେପରଟା ଯେଉଁଟା ଆସିଲା, ସେଟା only 33% to clear. ତୁମକୁ 33% ରଖିବାର ଅଛି। 200ରୁ ତୁମକୁ 66 ରଖିଲେ you are there. ଯଦି ଏଇଟା 66 ରଖିପାରୁନ, ସେଥିରେ ଯେତେ ମାର୍କ ରଖିବେ ତୁମକୁ ଏଣ୍ଟ୍ରି ଟିକେଟ୍ ମିଳିବ ନାହିଁ, ତୁମେ ପ୍ରିଲିମ୍ସ କ୍ୱାଲିଫାଏ କରିପାରିବ ନାହିଁ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ନେଗ୍ଲେକ୍ଟ କରିବ ନାହିଁ। କ'ଣ ଟେଷ୍ଟ କରେ, କ'ଣ ପଢ଼ିବାକୁ ପଡ଼ିବ? Comprehension, logical reasoning and analytical ability, decision making and problem solving, general mental ability, basic numeracy and data interpretation class 10 level ର, English and comprehension class 10 level ର। How it works? Question କ'ଣ ଆସେ? 200 questions, 2 hours, qualifying at 33%. ଏଇଟା ତୁମର କଟ୍ ଅଫ୍ରେ କାଉଣ୍ଟ ହୁଏ ନାହିଁ। ତାମାନେ ପେପର ୱାନ୍ର ଯେଉଁ 200 ଅଛି, ସେଇଟା ତୁମର କଟ୍ ଅଫ୍ରେ କାଉଣ୍ଟ ହୁଏ। ଏଇଟା କେବଳ କ୍ୱାଲିଫାଇଂ। ଏଇଟା ଯଦି କ୍ୱାଲିଫାଇ ନ କଲ, ସେଠି ତୁମେ 200ରୁ 200 ରଖିଲେ ବି ତୁମେ ମେନ୍ସକୁ ଯାଇପାରିବ ନାହିଁ। ଏଇଟା ମନେ ରଖୁଥିବ। ପ୍ରତ୍ୟେକ ବର୍ଷ ବହୁତ ଟ୍ୟାଲେଣ୍ଟେଡ଼ ପିଲା କ'ଣ କରନ୍ତି? ଜିଏସ୍ରେ ଭଲ ସ୍କୋର କରନ୍ତି, GS paper ୱାନ୍ରେ ଭଲ ସ୍କୋର କରନ୍ତି। ସେମାନେ ଭାବନ୍ତି ହଁ ହେଇଯିବ, ନେଗ୍ଲେକ୍ଟ କରିଦିଅନ୍ତି CSATକୁ। ଅଲ୍ଟିମେଟଲି କ'ଣ ହୁଏ? 66 ରଖିପାରନ୍ତିନି କି କ୍ୱାଲିଫାଏ କରିପାରନ୍ତି ନାହିଁ। ତେଣୁକରି CSATଟାକୁ ନେଗ୍ଲେକ୍ଟ କରିବାର ନାହିଁ। ତ ଆଉ ଥରେ ସମାପ୍ତ କରିଦେଉଛି। ପ୍ରିଲିମ୍ସ ଦୁଇଟା paper, GS paper 1 200 marks, ଯେଉଁଟା ତୁମର କଟ୍ ଅଫ୍ ଡିସାଇଡ଼୍ କରେ, ତୁମକୁ ଏଣ୍ଟ୍ରି ଟିକେଟ୍ ଦିଏ। CSAT ଯେଉଁଟା ତୁମକୁ ପରମିସନ୍ ଦିଏ। ଯଦି ୟାର ପରମିସନ୍ ନ ମିଳିବ, ତୁମେ ଆଗକୁ ଯାଇପାରିବନି। ୟାର ପରମିସନ୍ କ'ଣ? 33% ମାନେ 200ରୁ 66 ମାର୍କସ୍ ତୁମକୁ ରଖିବାର ଅଛି in order to be able to get a ticket for mains.